ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଫାୟାର ସର୍ଭିସକୁ ନେଇକି ବଡ଼ ଅପଡେଟ୍ ଆସିଛି। ନିଜ ନିଜ ରେଜିଷ୍ଟର ମେଲ୍ ଆଇଡି ଚେକ୍ କରିନିଅନ୍ତୁ। ବଡ଼ ଅପଡେଟ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି ଏକ୍ଜାମକୁ ନେଇକି। ଆପଣଙ୍କ ଦୁଇଟି ସେସନ୍ରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତାକୁ ନେଇକି ଅପଡେଟ୍ ଦିଆଯାଇସାରିଛି ଆପଣଙ୍କ ମେଲ୍ ଆଇଡ଼ିରେ। ଅଫିସିଆଲି ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରନ୍ତୁ। ନିଜ ମେଲ୍ ଆଇଡ଼ିକୁ ମଧ୍ୟ ଆସିସାରିଛି ବର୍ତ୍ତମାନ ରେଜିଷ୍ଟର ମେଲ୍ ଆଇଡ଼ିକୁ। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଯେଉଁ ମେଲ୍ ଆଇଡ଼ିକି ଆସିଛି, 4:35ରେ ବର୍ତ୍ତମାନ ଆସିଛି ଓଡ଼ିଶା ଫାୟାର ସର୍ଭିସ ତରଫରୁ। କ'ଣ ରହିଛି ଅପଡେଟ୍ଟି? "Thank you for applying in the recruitment process for the post of fireman driver both at Odisha Fire Emergency Service 2021." ଏଠା 2021 କ'ଣ ପାଇଁ ଲେଖିଛି ଅବଶ୍ୟ ଜାଣା ନାହିଁ, କିମ୍ବା ଆପଣଙ୍କୁ ସେ ଭୁଲରେ ଆପଣମାନେ ସେଣ୍ଡ କରିଦେଇଛି, 2023 ଲେଖିବା ଜାଗା 2021 ଲେଖିଦେଇଛି, କିମ୍ବା ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ର ଯେଉଁ ରୁଲ୍ ରେଗୁଲେସନ୍ ରହିଥିଲା, ତାହା ଆପଣମାନଙ୍କ 2021 ଅଗଷ୍ଟ 8ରେ ଆସିଥିଲା, ସେଇଥିପାଇଁ ମଧ୍ୟ 2021 ଲେଖିପାରେ। କିନ୍ତୁ ଆଜିର ନୋଟିସ ଅପଡ଼େଟ୍ ଆସିଛି, ତେଣୁ 2021 ସେ ଲେଖିଛି। କ'ଣ ପାଇଁ ଲେଖିଛି ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆପଣ ଦୁଇଟି ରିଜନ୍ ଯେଉଁ କହିଲି, ସେଇ ଅନୁସାରେ ଯଦି ହେଇଥିବ ହେଇଥିବ। କିନ୍ତୁ କ'ଣ ଆସିଛି? "Here are the key details you need to know." ତଳେ କ'ଣ ରହିଛି? "The examination is scheduled for 27th November 2023. The morning session will be for the firemen 10ଟା ଏଏମ୍ରୁ 12ଟା AM." ଆପଣମାନଙ୍କର ମର୍ଣ୍ଣିଂ ସେସନ୍ ଗୋଟେ ରହିବ ଯାଇକି ଆପଣ 10ଟା ଏଏମ୍ରୁ 12ଟା AM, and afternoon session for the fireman driver 2 PM to 4 PM. ଅର୍ଥାତ୍ ଆପଣମାନଙ୍କୁ ସେ କହୁଛି, ବର୍ତ୍ତମାନ ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ ପାଇଁ ଯେଉଁମାନେ କେବଳ ଆପ୍ଲାଏ କରିଛନ୍ତି, ସେମାନେ 27 ତାରିଖ ଦିନ ଆପଣମାନଙ୍କର 10ଟାରୁ 12ଟା ମଧ୍ୟରେ ସେମାନେ ଏକ୍ଜାମ୍ ହେବ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ 2ଟାରୁ 4ଟା ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଅଫିସିଆଲି ମେଲ୍ ଆସିଛି। ବର୍ତ୍ତମାନ ମେଲ୍ ଆଇଡ଼ିକି ନିଜେ ଭିଜିଟ୍ କରି ଚେକ୍ କରନ୍ତୁ। ନେକ୍ସଟ ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆସିଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି। ଆଡ଼ମିଟ୍ କାର୍ଡ଼ କ'ଣ ଦେଇଛି ଫ୍ରେଣ୍ଡସ୍? ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଦେଇଛି, ଏଇଟା ଦେଖିପାରୁଥିବେ, "Admit card will be available for download from 12th November 2023 11 AM." ଅର୍ଥାତ୍ ଆପଣମାନଙ୍କର 12 ନଭେମ୍ବରରେ 11ଟା ଠାରୁ, 11ଟା ଏଏମ୍ ଠାରୁ ଆପଣମାନଙ୍କର ଆସିଯିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପାଇଁ। ସେ ମଧ୍ୟ ଲେଖିଦେଇଛି 15 ଦିନ ପୂର୍ବରୁ। 15 ଦିନ ଅର୍ଥାତ୍ 27 ତାରିଖ ରହିଛି, ବିଫୋର୍ 15 ଦିନ ମାନେ 12 ତାରିଖ ହେଉଛି। 12 ତାରିଖ ଦିନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତେଣୁ ଆପଣମାନେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିଛି। ଆପଣଙ୍କର ଯେଉଁ ଏକ୍ଜାମ୍ ମଧ୍ୟ କରାଯିବ, ଯେଉଁ ଫାୟାରମ୍ୟାନ୍ ଏବଂ fireman driver post, your examination will be schedule at the same district and center. Same district ଏବଂ ସେମ୍ ସେଣ୍ଟରରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ ଦୁଇଟି ଯାକ ଏକ୍ଜାମ୍। କିନ୍ତୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 15 ଦିନ ପୂର୍ବରୁ ଆସିଯିବ। ତେଣୁ 12 ତାରିଖଠୁ ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ଦୁଇଟି ସେସନ୍ରେ ଆପଣମାନେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଫାୟାରମ୍ୟାନ୍ ପାଇଁ ଆପଣମାନେ 10ରୁ 12 ଏବଂ ଡ୍ରାଇଭର ପାଇଁ 2ରୁ 4 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ବର୍ତ୍ତମାନ ଆପଣମାନେ ମେଲ୍ ଆଇଡି ଭିଜିଟ୍ କରି ଚେକ୍ କରିନିଅନ୍ତୁ। ଅଫିସିଆଲ ଅପଡ଼େଟ୍ ମଧ୍ୟ ଆପଣମାନଙ୍କର ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରିବେ। କିଛି ସମୟ ପରେ ମଧ୍ୟ ତା ବି ଶୋ କରିଦେବ। ତେଣୁ ବଡ଼ ଅପଡ଼େଟ୍ଟି, ଯଦି ଆପଣମାନେ ଭିଡ଼ିଓଟି ଇନଫର୍ମ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍।